Hi friend, good morning. ବର୍ତ୍ତମାନ ଟାଇମ୍ 8:30 ବାଜିଛି। ଡ୍ୟୁଟି ପାଇଁ ବାହାରିଯିବା। ଆଜି ଚନ୍ଦନେଶ୍ୱର ଅଛି। 3 ଦିନ ଛୁଟି ଥିଲା, କୁଆଡ଼େ ଯାଇନଥିଲି। ଘରେ ପୂଜା ଫୂଜା ମଜାମସ୍ତି କଲେ। ଆଜିଠୁ ଡ୍ୟୁଟି ଆରମ୍ଭ। ପୁଣି ସେଇ ନର୍ମାଲ୍ ଡ୍ୟୁଟି। ସକାଳେ ଉଠ, ଖାଅ ପିଅ, ଡ୍ୟୁଟି ଯାଅ, ପୁଣି ଘରକୁ ଆସ। ବର୍ତ୍ତମାନ ବାହାରିଯିବା। ଖରା ପାଗ ପ୍ରବଳ ଅଛି, ବାହାରିଯିବା ବର୍ତ୍ତମାନ। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ପଳାଇବା। 3 ଦିନ ପରେ ଡ୍ୟୁଟି ଯାଉଛି, ସେତେ ଭଲ ଲାଗୁନି ଡ୍ୟୁଟି ଯିବା ପାଇଁ, କିନ୍ତୁ ଯିବା ଆଉ। ଟାଇମ୍ ବର୍ତ୍ତମାନ 9:30 ହେଇଛି। ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି, କିନ୍ତୁ ଅଫିସରେ କେହି ନାହାନ୍ତି, ପୁରା ଚାବି ପଡ଼ିଛି। କାହିଁକିନା ସମସ୍ତେ ଆସିଛନ୍ତି, ମାନେ ଛୁଟି ଥିଲା ତ ଆସିଛନ୍ତି, ଆସିକି ପଳେଇଛନ୍ତି। ସାର୍ଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ ଯାଉଛି, ବସ୍ତା। ବର୍ତ୍ତମାନ ମୁଁ ଅଫିସରେ ବସିଛି, ଆସିଲେ କାମ ଆରମ୍ଭ କରିବା। ଅଫିସ୍ ଏଇଟା ହେଉଛି ପୁରା ମେନ୍ ରୋଡ଼, ଝରକା ବାଟେ ଯେଉଁ ଦେଖାଯାଉଛି ଏଇଟା, ସେଇଟା ମେନ୍ ରୋଡ଼, ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଟାଇମ୍ 12 ବାଜିଛି। ଅଚାନକ ବର୍ଷା ଆସିଲା। ଏଇ ଦେଖନ୍ତୁ, ଏଇ ବର୍ଷା ହେଉଛି। ଏଇ ଅଚାନକ ବର୍ଷା ଆସିଲା, କିଛି ନଥିଲା କୁଆଡ଼େ। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି, ପ୍ରବଳ ମାତ୍ରାରେ ଏଇ ଦେଖନ୍ତୁ ବର୍ଷା ହେଉଛି। ସାଉଣ୍ଡ କେମିତି ମୁଣ୍ଡ ପୁରା। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଯିବା ଖାଇବା ପାଇଁ, ଭୋକ ଲାଗିଛି ପ୍ରବଳ। ଆଜି ଆଉ ଜଳଖିଆ ନାହିଁ, ମୁଣ୍ଡ ପେନ୍ ହେଉଛି। ଯିବା ଖାଇବା, ସେଠି ରେଷ୍ଟ ନେବା। ବର୍ତ୍ତମାନ ଯିବା ଖାଇବା ପାଇଁ, ଭୋକ ପ୍ରବଳ ଲାଗିଛି। ବର୍ତ୍ତମାନ ହୋଟେଲ ପଳେଇ ଆଇଛି ଖାଇବା ପାଇଁ, ଖାଇ ପିଇକି ପଳେଇବା। ବର୍ତ୍ତମାନ ହୋଟେଲ ଉପରକୁ ଯାଉଛି ଖାଇବା ପାଇଁ। ଆଜି ପ୍ରବଳ ଭିଡ଼ ଅଛି, କାହିଁକିନା ସୋମବାର ନା, ସେଥିପାଇଁ ପ୍ରବଳ ଭିଡ଼। ଅଧଘଣ୍ଟା ହେଇନା ମୁଁ ୱେଟ୍ କରି ବସିଛି। ବହୁତ ଲୋକ ବସିଛନ୍ତି, କିନ୍ତୁ ଭିଡ଼ ପ୍ରବଳ। ଆଜି ହୋଟେଲ ପ୍ରବଳ ଭିଡ଼ ଅଛି, କାହିଁକିନା ସୋମବାର ଶିବ ମନ୍ଦିର, ସେଥିପାଇଁ ସବୁ ବୁଲିବା ପାଇଁ ଆଜି ପ୍ରବଳ ଭିଡ଼ ଅଛି। ଆରାମସେ ଖାଇକି ଆସ। ବର୍ତ୍ତମାନ ଟାଇମ୍ 5:30 ବାଜିଛି। ଅଫିସ୍ ଛୁଟି ହେଲା, ପଳେଇବା, କାହିଁକିନା ଆଜି ଚନ୍ଦନେଶ୍ୱରରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆଉ କୁଆଡ଼େ ବର୍ଷା ନାହିଁ, ଏ ଏରିଆ ବର୍ଷା ହେଉଛି। ସେଥିପାଇଁ ଶୀଘ୍ର ବାହାରି ପଳେଇବା, ନହେଲେ ଅନ୍ଧାର ହେଇଯିବ ତ ଓଦା ହେଇଯିବ ପୁଣି। ସିଷ୍ଟମରେ ବର୍ତ୍ତମାନ ମୁଁ ଚେକ୍ ଆଉଟ୍ କରୁଛି, ତାପରେ ବାହାରିଯିବା।
6:30 ବାଜିଛି, ଆସି ପହଞ୍ଚିନି। ଆରାମସେ ଆସ୍ତେ ଆସ୍ତେ ଆସୁନି, କାହିଁକିନା ଗାଡ଼ି ଖରାପ ଅଛି ଆଉ ରାତିରେ ହେଲମେଟ୍ ପିନ୍ଧିଲେ ବି କିଛି ଦେଖାଯାଏନି, ସେଥିପାଇଁ ଆସ୍ତେ ଆସ୍ତେ ଆସୁନି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରି ବାଲିଆପାଳ ଯିବା। ପାଳ ବର୍ତ୍ତମାନ ଆସିଛି, କୁରକୁରି ଖାଉଛି। କି ରୁହ ଦେହ ଲାଗିସ ତୋ ବାପା ହାତ କାଟି ନା ଲାଗିସ। ଦେଖ ବଦମାସ କେମିତି କ'ଣ ଖାଇ ଖାଇ ଯାଉଛି। ଟାଇମ୍ ବର୍ତ୍ତମାନ 7 ବାଜିଛି। ବାଲିଆପାଳ ଯିବା, କାହିଁକିନା ଆମ ଭାଇ, ବଡ଼ ଭାଇ ପିଙ୍କୁ ଭାଇ, ତାଙ୍କର ଗୋଟେ ମେସିନ୍ ଅଛି, ତେଲ ପେସା ମେସିନ୍, ମାନେ ସେ ବିଜନେସ୍ କରନ୍ତି, ସେଥିରେ ତାଙ୍କ ଆଙ୍ଗୁଳି କାଟି ଯାଇଛି। ବର୍ତ୍ତମାନ ତାଙ୍କୁ ଆଣିବା ପାଇଁ ଯିବି ବାଲିଆପାଳ। ସେ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କୁ ନେଇକି ଆସିବେ। ବର୍ତ୍ତମାନ ମୁଁ ମାମୁଁଙ୍କ ସୋରୁମ୍ ପାଖକୁ ପଳେଇ ଆଇଛି। ଆଜି ଆଉ ଭିଡ଼ ନାହିଁ, କାରଣ ପୂଜା ଫୂଜା ଅଫର୍ ସରିଗଲା, ସେଥିପାଇଁ ପୁରା ଫାଙ୍କା। ମାମୁଁ ଆଉ ମନୋଥ ଘୁରୁଛନ୍ତି କା, ସେଇପାଇଁ ଘୁରୁଛନ୍ତି ପୁରା ବିନ୍ଦାସ, ନହେଲେ କାଲି ଖାଇବା ପାଇଁ ଟାଇମ୍ ପାଉନାହାନ୍ତି ନୁହେଁ। ହିଚୁ ମେ ହିଚୁ ମେ ହିଚୁ ମେ। ହିଚୁ ମେ ହିଚୁ ମେ। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ମାମୁଁ ଯିବେ ଶ୍ୱଶୁର ବାଡ଼ି, ଏ ପଦି ଭାଇ ଯିବେ କି ଏଠି ତାଙ୍କ ଘରକୁ ଯିବେ, ବାକି ମୁଁ ଯିବି ମୋ ଘରକୁ, ବାକି ମନ ମନ ଭାଇ ଇଏ ତ ଘରକୁ ଯିବେ।
ଯିବେ। ବାଣିଦା ଯିବେ।
ବାଣିଦା ଯିବେ। ମନ ଭାଇ ତ ଘରକୁ ଯିବନି।
ଆମ
ଘରକୁ ଯିବିନି, ମୁଁ ଆଜି ଟିକେ କାଲକାଟା ଯିବି।
ଭାଇଙ୍କୁ ନେଇ ଘରକୁ ଆସୁନି। ଆମ ଗାଁରେ ଆଜି ଭସାଣି ହେଉଛି। ଜଣେ ପାର୍ସନ ଦୂର୍ଗା ପୂଜା କରୁଥିଲେ, ସେଥିପାଇଁ ଆଜି ତାଙ୍କର ଭସାଣି ହେଉଛି। ପୁରା ଡିଜେ ଫିଜେ ସବୁ ବଜିକି ଚାଲିଛନ୍ତି। ଏ ଦେଖନ୍ତୁ, ଭସାଣି ଚାଲିଛି। ବାକି ଠାକୁର ଦେଖିନି, ଠାକୁର ପଛରେ ଅଛନ୍ତି, ଠାକୁର ଦେଖିବା। ବର୍ତ୍ତମାନ ଟାଇମ୍ 9:30 ଅଛି। ଭାଇଙ୍କୁ ଧରି ବାଲିଆପାଳରୁ ପଳେଇ ଆଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଖିଆପିଆ କରିବା। ବ୍ଲଗ୍ ମୁଁ ଏଣ୍ଡ କରୁଛୁ, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.